ତ ଫ୍ରେଣ୍ଡସ୍, ମୁଁ ଏବେ ଏବେ ଆଦିପୁରୁଷ ଦେଖିକି ଆସୁଛି। ଆଉ ଆପଣମାନେ ଦେଖିଲେଣି କି ନାହିଁ? ଯଦି ଦେଖିନାହାନ୍ତି ବି ଯାଇକି ନିଶ୍ଚୟ ଦେଖି ଆସନ୍ତୁ। ଏମିତି ଫିଲ୍ମ ତ କେବେ ଜୀବନରେ କେହି ବନେଇ ନଥିବେ କି ବନେଇ ପାରିବେନି ମୋତେ ଲାଗୁଛି। ମାନେ ମୁଁ ଏ ଫିଲ୍ମ ବିଷୟରେ କ'ଣ କହିବି, ଶବ୍ଦ ହିଁ ପାଉନି କିଛି କହିବା ପାଇଁ। ଆପଣ ଦେଖିବେ ଏଥିରେ, ଦେଖନ୍ତୁ, ଏଇ ସାଇଡ଼୍ରେ ମୁଁ ସ୍କ୍ରିନ୍ରେ ଦେଖାଉଛି ଯେଉଁ ପ୍ରଭାସଙ୍କର ଯେଉଁ ପ୍ରଭୁ ଶ୍ରୀରାମଙ୍କର ଲୁକ୍ ଅଛି, ଦେଖନ୍ତୁ ସାଇଡ଼୍ରେ। ମାନେ ମୋତେ ଲାଗୁଛି ତାଙ୍କ ଗାଲ ଫାଲ ଫୁଲି ଯାଇଛି, ମୋତେ ଲାଗୁଛି ଏସନଫୁଲିଆ ହେଇଯାଇଛି।
ये बड़ी अच्छी बात कही आप।
ଆଉ ତାଙ୍କର ଫାଷ୍ଟ ଆପଣ ଆମେ ଛୋଟରୁ ଯେଉଁ ରାମ, ଆମ ପ୍ରଭୁ ଶ୍ରୀରାମଙ୍କୁ ଦେଖି ଆସିଛେ, ଆପଣ ଦେଖନ୍ତୁ, ତାଙ୍କୁ ଦେଖନ୍ତୁ ଆଉ ପ୍ରଭାସକୁ ଦେଖନ୍ତୁ, ମାନେ କେତେ ସାରା ଡିଫରେଣ୍ଟ ତାଙ୍କ ମଧ୍ୟରେ ଅଛି। ଆଉ ପ୍ରଭାସକୁ ଯଦି ଦେଖିବା, ମୋତେ ଲାଗୁଛି ସେ ଯେଉଁ ଆକ୍ଟିଂ କରିଛନ୍ତି ଏଇ ଫିଲ୍ମଟିରେ, ମାନେ ରାମଙ୍କ ଭଳିଆ ନୁହଁ, ଆମର ଯେଉଁ ମୁଭି ଥିଲା ବାହୁବଳୀ, ମାନେ ସେ ସେଇଭଳି ଆଟିଟ୍ୟୁଡ଼, ସେଇଭଳି କହିବା ଷ୍ଟାଇଲ୍, ସବୁ କିଛି ସେଇଭଳି ଅଛି। ମୋତେ ଲାଗୁଛି ସେଥିରେ ଯେଉଁ ଆମର ଅମରେନ୍ଦ୍ର ବାହୁବଳୀ ନଷ୍ଟ ହେଇଯାଇଥିଲେ, ମରିଯାଇଥିଲେ, ତାଙ୍କର ଆତ୍ମାଙ୍କ ଦେହରୁ ଛାଡ଼ିନି କି ଯାଇନି। ତାପରେ ପ୍ରଭାସଙ୍କର ଆଉ ଗୋଟିଏ ଲୁକ୍ ଥିଲା, ଏଇଟା ଦେଖନ୍ତୁ, ସ୍କ୍ରିନ୍ରେ ମୁଁ ପ୍ଲେ କରୁଛି। ଇଏ ହ୍ୱାଇଟ୍ ଡ୍ରେସ୍ରେ ଅଛନ୍ତି, ଦେଖନ୍ତୁ। ମାନେ ଇଏ ରାମଙ୍କ ଭଳିଆ ଜମାରୁ ବି ଦେଖାଯାଉନାହାନ୍ତି। ମୋତେ ଲାଗୁଛି କ'ଣ କହିଲେ ଜିସସ୍, ଆମର ଜିସସ୍ ଯେଉଁ, ଯିଏକି ପ୍ରଭାସଙ୍କ ଦେହରେ ଯେଉଁ ବାହୁବଳୀର ଆତ୍ମା ଲାଗିଛି, ଜିସସ୍ ଆସୁଛନ୍ତି ତାଙ୍କୁ ତାଙ୍କ ଦେହରୁ ଛଡ଼େଇବେ ବୋଲି, ଆଉ କିଛି ଏଥିରେ ଲାଗୁନି। ତାପରେ ଆମେ ନେକ୍ସଟ ଯିବା ଆଦିପୁରୁଷର ରାବଣ ଲୁକ୍ ଆଡ଼େ। ଦେଖିବା ରାବଣର କେମିତି କ'ଣ ଲୁକ୍ ଥିଲା, ଆପଣଙ୍କୁ ମୁଁ ଦେଖାଉଛି। ମାନେ ଦେଖନ୍ତୁ, ଇଏ ରାବଣ ଭଳିଆ ଦେଖାଯାଉଛି। ଆପଣ ପ୍ରଥମ ରାବଣଙ୍କୁ ଦେଖନ୍ତୁ, ଆମର ଯେଉଁ ଛୋଟରୁ ଦେଖି ଆସିଛି ଯେଉଁ ରାମାୟଣ, ସେଥିରେ ଥିବା ରାବଣଙ୍କୁ ଦେଖନ୍ତୁ, ଆଉ ଏ ସୈଫ ଅଲି ଖାନ ଯେଉଁ ଲୁକ୍ ନେଇଛନ୍ତି ଆମର, ତାଙ୍କୁ ଦେଖନ୍ତୁ। ମାନେ କ'ଣ ଏ ଚୁଟି ପୁରା ଠିଆ ଠିଆ, ଏଠି ଗାର ଦୁଇ ତିନିଟା ପଡ଼ିଛି, ଆଉ କ'ଣ ଏଠି ବୋଧେ ମୋତେ ଲାଗୁଛି ଫାସନ୍ ଶୋ ଚାଲିଛି।
बात तो सही है।
ଫାସନ୍ ଶୋ, ଇଏ ରାମାୟଣ ଚାଲିନି, ଏଠି ଆମର ଫାସନ୍ ଶୋ ଚାଲିଛି। ତାପରେ ତାଙ୍କର ଯେଉଁ ମୁଣ୍ଡ ଅଛି, ମାନେ ରାବଣର, ଆମର ପୁରୁଣା ରାବଣ ଯେଉଁ ଦେଖିବେ ରାମାୟଣର, ତାଙ୍କର ମୁଣ୍ଡ ଏମିତି ବାହାରିଛି, ମାନେ 10ଟି ଯାକ ମୁଣ୍ଡ। ଆଉ ଏଥିରେ ଆମର ସୈଫ ଅଲି ଖାନ ଯେଉଁ ରୋଲ୍ କରିଛନ୍ତି, ତାଙ୍କର ଏମିତି ଉପରେ ମାନେ ପାଞ୍ଚଟା ମୁଣ୍ଡ ଏମିତି ଅଛି, ତା ଉପରେ ଆଉ ପାଞ୍ଚଟା ମୁଣ୍ଡ ଅଛି। ମାନେ ମୋତେ ଲାଗୁଛି କି ଯେମିତି ଗଛ ଉପରେ ଆଉ ଗୋଟିଏ ଗୋଟେ ଗଛ ରୋଇ ଦିଆହେଇଛି, ସେମିତି ମୋତେ ଲାଗୁଛି। ବିଶ୍ୱାସ କରନ୍ତୁ, ସେମିତି ଲାଗୁଛି। ଆପଣ ନିଜେ ଦେଖନ୍ତୁ, ନିଜେ ହିଁ ଜାଣିପାରିବେ, ବୁଝିପାରିବେ କେମିତି ଲାଗୁଛି ବୋଲି ତାର। ଆଉ ଆପଣ ଆମର ଯେଉଁ ରାବଣ ଥିଲେ ଫାଷ୍ଟ ରାମାୟଣରେ, ତାଙ୍କର ଯେଉଁ ବିମାନ ଥିଲା ସେଠି ପୁଷ୍ପ ବିମାନ ବୋଧ ହୁଏ, ସେ ବିମାନରେ ଆସନ୍ତି। ଆଉ ଏଥିରେ ଯେଉଁ ତାଙ୍କର ଅଛନ୍ତି କ'ଣ ସେଇଟା ବାହାରୁଛି ଗୋଟେ ବାଦୁଡ଼ି, ବାଦୁଡ଼ି ଉପରେ ସେ ବସିକି ଯାଉଛନ୍ତି, ଆସୁଛନ୍ତି, ସବୁ କିଛି କରୁଛନ୍ତି। ମାନେ ଆଉ କ'ଣ କହିବି, ଏମିତିଆ ରାମାୟଣ ତ କେବେ ବି କେହି ବନେଇ ନଥିବେ କି ବନେଇ ପାରିବେନି ମୋତେ ଲାଗୁଛି। ତାପରେ ଏଥିରେ ଯେଉଁ ମେଘନାଦଙ୍କର ରୋଲ୍ ଅଛି, ମେଘନାଦଙ୍କର ଯେଉଁ ରୋଲ୍ ଅଛି, ମାନେ ଦେହ ସାରା ସବୁଆଡ଼େ ଟାଟୁ। ମୋତେ ଲାଗୁଛି ସେ ମେଘନାଦ ତ ନୁହନ୍ତି, ଗୋଟେ ଟାଟୁ ଆର୍ଟିଷ୍ଟ। ଫିଲ୍ମ ଏଇ ଆଦିପୁରୁଷ ମୁଭି ଭିତରେ ଗୋଟେ ଟାଟୁ ଆର୍ଟିଷ୍ଟକୁ ଭର୍ତ୍ତି କରିଦିଆହେଇଛି। ଆଉ ଆପଣ ମେଘନାଦକୁ ଦେଖନ୍ତୁ, ଆକୁ ଦେଖନ୍ତୁ, ଏ ଦୁଇ ଜଣଙ୍କ ଭିତରେ ଫରକ କ'ଣ? କିଛି ଫରକ ନାହିଁ। ଆଉ ଆପଣ ଏଇ ରାବଣକୁ ଦେଖନ୍ତୁ ଆଉ ଏଇ ଯେଉଁ ଛପରିକୁ ଦେଖନ୍ତୁ, ଆଙ୍କ ଦୁଇ ଜଣଙ୍କ ଭିତରେ କ'ଣ ଫରକ ଅଛି? ମାନେ ପୁରା ଫ୍ୟାସନ୍ ସେମ୍, ପୁରା ହେୟାର କଟ୍ ସେମ୍, ସବୁ ବି ସେମ୍ ଅଛି। ତାହେଲେ ଏ ରାବଣ ମଧ୍ୟରେ ବଦଳରେ ତାକୁ କ'ଣ ପାଇଁ ନେଇ ଆସିଲେଣି ଫିଲ୍ମ ମଧ୍ୟରେ ରୋଲ୍ କରିବା ପାଇଁ? ତାକୁ ନେଇ ଆସିଥିଲେ ତ ଆହୁରି ଭଲ ସୁଟ୍ କରିଥାନ୍ତା, ସବୁ ବଢ଼ିଆ ହେଇଥାନ୍ତା। ଛାଡ଼, ମାନେ କ'ଣ କହିବି ଆଉ, ଏମିତିକା ଫିଲ୍ମ କେବେ କେହି ବନେଇ ନାହାନ୍ତି କି ବନେଇ ପାରିବେ। ତାପରେ ଆମେ ନେକ୍ସଟ ଯିବା। ନେକ୍ସଟ ଆମର ହନୁମାନ ଯେଉଁ ଆମର ଅଛନ୍ତି, ହନୁମାନ ଯେଉଁ ଅଛନ୍ତି, ଏଇ ଦେଖନ୍ତୁ, ମାନେ ଯେତେବେଳେ ମେଘନାଥ ତାଙ୍କ ଲାଞ୍ଜରେ ନିଆଁ ଲଗାଇ ଦେଉଛନ୍ତି, ତାଙ୍କ ରିଆକ୍ସନ୍ ଦେଖନ୍ତୁ, ମାନେ କ'ଣ କହିବି। ତାପରେ ସେଇ ସମୟରେ ସେ ଯେଉଁ ଡାଇଲଗ୍ଟି ଆମର ମାରୁଛନ୍ତି, "तेल तेरे बाप का, आग भी तेरे बाप का और जलेगी भी तेरे बाप।" ମାନେ କ'ଣ ଏ କେଉଁ ପ୍ରକାରର ଡାଇଲଗ୍? ମାନେ ଇଏ ରାମାୟଣ ଚାଲିଛି ନା ଆଉ କ'ଣ ଚାଲିଛି, ମୁଁ କିଛି ବୁଝିପାରୁନି। ଧରିନିଅ ଯଦି ବି ଏ ଡାଇଲଗ୍ଟି ମାରିଲେ, ସେଥିରେ ଯେଉଁ ଶବ୍ଦ ଗୁଡ଼ିକ ବ୍ୟବହାର କରିଛନ୍ତି, ବାପ ବାପ ମାନେ କ'ଣ? ରାମାୟଣରେ ଏସବୁ ଶବ୍ଦ କ'ଣ ଶୋଭା ପାଉଛି? କେବେ ବି ନୁହେଁ। ଯଦି ବି ଡାଇଲଗ୍ଟି ଏଠି ଲେଖିଲେ, ଯିଏ ବି ସେ ଲେଖିଛି, ଫାଷ୍ଟ କଥା ତ ଠିକ୍ ଠାକ୍ ତ ଡାଇଲଗ୍ ଲେଖା ହେଇନି। ଯଦି ବି ଲେଖିଛି, ଯଦି ବି କହିଛନ୍ତି ଏ ଡାଇଲଗ୍, ଏ ଯେଉଁ ଶବ୍ଦ ବ୍ୟବହାର କଲେ ବାପାର ଶବ୍ଦ, ସେଇଟାକୁ ଯଦି ପିତା କରିଦେଇଥାନ୍ତେ, "तेल भी तेरे पिता का और आग भी तेरे पिता की और जलेगी भी तेरे पिता का", ମାନେ ଏଇଟା କେମିତି ଲାଗିଥାନ୍ତା?
ଟିକେ ତ କିଛି ଭଲ ଲାଗିଥାନ୍ତା। ବାପାକୁ ଦେଖ, ପିତାକୁ ଦେଖ, ରାମାୟଣରେ ଏଇସବୁ ଶବ୍ଦ କ'ଣ ବ୍ୟବହାର କରାଯାଏ? କେବେ ବି ନୁହଁ। ହେଲେ ବି ତାପରେ ଆଉ ଗୋଟେ ଡାଇଲଗ୍ ମାରିଥିଲେ ଆମର ହନୁମାନ। ହଁ, ତାଙ୍କୁ ଏଥିରେ ହନୁମାନ ବୋଲି ବି ଡାକାଯାଉନି, କୁହାଯାଉନି, ବଜରଙ୍ଗ। ବଜରଙ୍ଗ କ'ଣ? ସବୁଠି ତ ଆମେ ତ ଆଗରୁ ରାମାୟଣ ଦେଖି ଆସେ କି ତାଙ୍କୁ ହନୁମାନ ବୋଲି କୁହାଯାଏ। ବଜରଙ୍ଗ ମାନେ ଏଠି ଇଏ କ'ଣ? ବଜରଙ୍ଗ ମାନେ କ'ଣ? ବଜରଙ୍ଗ ଦଳ ବୋଧେ ମୋତେ ଲାଗୁଛି। ଆଉ ହଁ, ସେମିତି ତ ଲାଗୁଛି, କାହିଁକିନା ସେ ଯେଉଁ ଡାଇଲଗ୍ ମାରିଛନ୍ତି, କ'ଣ ତ ସେ ଡାଇଲଗ୍ଟା, "मैंने बोल दिया हूँ कि कोई हमारे बहन को हाथ लगाएगा तो उनकी लंका लंका लगा देंगे।" ତ ମାନେ ବଜରଙ୍ଗ ଦଳର ଏଇ ଡାଇଲଗ୍ଟା ମୋତେ ଲାଗୁଛି। ଇଏ ୟାଙ୍କୁ ବଜରଙ୍ଗ ଡାକାଯାଉଛି ଆଉ ଇଏ ହେଲେ ତାଙ୍କର ବଜରଙ୍ଗ ଦଳ। ଆଉ ଏ ଡାଇଲଗ୍ଟି ବି ସେଇଭଳି ଲାଗୁଛି, ମାନେ ବଜରଙ୍ଗ ଦଳ ସବୁ ଝିଅ ବୋହୂମାନଙ୍କର ସୁରକ୍ଷା କରନ୍ତି ନା, ତ ଡାଇଲଗ୍ଟି ସେଇଭଳି। ମାନେ ହିସାବ କର, ଇଏ ହନୁମାନ ଯେତେବେଳେ ସୀତାମାତାଙ୍କ ପାଖରୁ ଆସୁଛନ୍ତି, ଆସିଲା ପରେ ହିଁ ଏଇ ଡାଇଲଗ୍ଟି ମାରୁଛନ୍ତି। ମାନେ କ'ଣ ସୀତା ମାତା ତାଙ୍କର ଭଉଣୀ ଭଳିଆ ନା କ'ଣ? ମୁଁ କିଛି ବି ବୁଝିପାରିଲିନି। ଏ ଫିଲ୍ମ ଏମିତି ମାନେ ପୁରା ମୁଣ୍ଡ ବୁଲେଇ ଦେଉଛି। ଫିଲ୍ମ ଏମିତି ବନା ହେଇଛି, କୌଣସି ରୋଲ୍ ଗୋଟେ ଠିକ୍ ନାହିଁ। କେହି ବି କେଉଁ ରୋଲ୍ ବି କାହାକୁ ସୁଟ୍ କରୁନି। ନା ପ୍ରଭାସକୁ ସୁଟ୍ କରୁଛି, ନା ଆମର ସୈଫ ଅଲି ଖାନ ଯେଉଁ ରାବଣ ହେଇଛନ୍ତି, ହେୟାର କଟ୍, ଚୁଟି ଠିଆ ହେଇଛି, ଇଏ ସିଏ ଏମିତି ହେୟାର କଟ୍ ଲାଗିଛି। ତ ତାଠୁ ଭଲ ଏଇ ଛପରିକୁ ନେଇଯାଇଥାନ୍ତା, ଆହୁରି ଭଲ ହେଇଯାଇଥାନ୍ତା। ମାନେ ଏମିତି ଡାଇଲଗ୍ ଏମିତି ସବୁ ଲେଖା ହେଇଛି। ମାନେ ଆଉ କ'ଣ କହିବି? ଆପଣ ନିଜେ ହିଁ ଦେଖନ୍ତୁ ଯାଇକି, ତାପରେ ଆପଣ ନିଜେ ବିଶ୍ୱାସ କରିବେ। ଏଥିରେ ମାନେ ଏ ବିଷୟରେ ବହୁତ ସାରା ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ଚାଲିଛି ଭିଡ଼ିଓ। କିଛି ଲୋକ ରୋଷ୍ଟିଂ କରୁଛନ୍ତି, ଏମିତି ବହୁତ। ଆଉ ତ ଆପଣ ଯଦି ଦେଖିନାହାନ୍ତି, ନିଶ୍ଚୟ ଦେଖନ୍ତୁ। ଦେଖିଲା ପରେ ହିଁ ମୁଁ ସତ କହୁଛି ଆଉ କି ମିଛ କହୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ଫ୍ରେଣ୍ଡସ୍, ଏଇସବୁ ଥିଲା ଆଜିର ଇଏ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଯଦି କିଛି ଭୁଲ ହେଇଥାଏ ବି କମେଣ୍ଟରେ ମୋତେ ଜଣାନ୍ତୁ। ମୁଁ ଆଗକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କରିବି। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।